+3ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ ଆଜିର କ୍ଲାସ୍ରେ। ତ ଆଜି ଆମେ ଏଜୁକେସନ୍ ଅନର୍ସ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଗୋଟେ 1.5 ମାର୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଆମେ ପାଖାପାଖି 10ଟି ଖଣ୍ଡେ ପ୍ରଶ୍ନକୁ ଆଲୋଚନା କରିବା। ତା ସହିତ ପିଲାମାନେ, ତୁମକୁ ଗୋଟେ ଭଲ ଇନଫର୍ମେସନ୍ ଦେବି। ଯଦି ତୁମେ ବହିରୁ କ୍ଲାସ୍ କରିବାକୁ ଚାହୁଁଛ, ଯେଉଁ ବହି ଗୁଡ଼ା ଉତ୍କଳ ୟୁନିଭର୍ସିଟିର ବା ତୁମର କଲେଜରେ ପଢ଼ାଯାଉଛି, ତାହେଲେ ତୁମେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଠି +3ର ଡେଲି ଚାରୋଟି କ୍ଲାସ୍ କରାଯାଉଛି ଏବଂ ଅନର୍ସ କ୍ଲାସେସ୍ କରାଯାଉଛି ଏବଂ ବୁକ୍ରୁ ମୁଁ କ୍ଲାସ୍ କରୁଛି। ସେଠି ପୁରା ବୁକ୍ରୁ ଫଣ୍ଡାମେଣ୍ଟାଲ୍ ଅନୁସାରେ ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼ାଯାଉଛି, ଟପିକ୍ ବାଇ ଟପିକ୍। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେଠି ପ୍ରାୟ ମୁଁ ସବୁ ଅନର୍ସର 15ରୁ 20ଟି ଲେଖାଏଁ କ୍ଲାସେସ୍ ନେଇସାରିଲେଣି। ତୁମେ ଆରାମସେ ଦେଖିବ। ଡେଲି ସେଠି ତୁମକୁ 3, 4ଟା 45 ନହେଲେ 5ଟା ବେଳକୁ କ୍ଲାସେସ୍ କରାଯାଉଛି, ଇଭିନିଂ କଥା କହୁଛି। କିନ୍ତୁ ଏଠି ଆମେ କେବଳ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବା। କିନ୍ତୁ ସେଠି ତୁମର ପୁରା ବହିରୁ ଲାଇନ୍ ବାଇ ଲାଇନ୍ ସବୁଥିରେ ସବସ୍କ୍ରାଇବ୍, ମାନେ କ'ଣ, ଲାଇନ୍ ବାଇ ଲାଇନ୍ ବୁଝାଯାଉଛି, ଲାଇନ୍ ବାଇ ଲାଇନ୍ ପଢ଼ାଯାଉଛି, ଏଭ୍ରିଥିଙ୍ଗ। ଏଜୁକେସନ୍ ବି ଲାଇନ୍ ବାଇ ଲାଇନ୍ ପଢ଼ାଉଛି, କୋର୍ ଟୁ ପେପର୍ ସେଠି ଦେଖିବ ଯାଇକି, ହେଲା। ତ ଯିବା, ଆଜିର କେତୋଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ଆମେ ଦେଖିବା, ଯେଉଁଗୁଡ଼ାକ କି 1.5 ମାର୍କ ପଡ଼ିବ କୋର୍ ୱାନ୍ ପେପର୍ର। ପିଲାମାନେ, 1.5 ମାର୍କ ପ୍ରଶ୍ନ ଜାଣିବା। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ବୁଝାଇବା ପିଲେ, ହେଲା। ଏଗୁଡ଼ା ସବୁ ଅଲରେଡ଼ି ମୁଁ ସେଠି ବହିରେ ପଢ଼େଇ ଦେଇଛି। ଆଗେ ବହିଟାକୁ ପଢ଼ିଦେବ। ମୋ ମତଟା ଆଗେ ବୁକ୍, କାହିଁକିନା +3 ଆମେ କରୁଛେ, ଆମେ +2 କରୁନେ ଯେ ଗାଇଡ଼କୁ ଫଲୋ କରିଦେଲେ ଆମ ଭଲ ମାର୍କ ରହିବ। ଆମେ ଯେହେତୁ +3 ୟୁଜିରେ ପଢ଼ିଲେଣି, ଡିଗ୍ରୀରେ ପଢ଼ିଲେଣି, ତା'ର ଲେଖା ଷ୍ଟାଇଲ୍ ଅଲଗା। ଆମକୁ ଯେତେ ବୁକ୍କୁ ଫଲୋ କରିବା ଆମ ପାଇଁ ବେଟର୍ ହେବ, ହେଲା। ଆମେ ବୁକ୍ରୁ ପଢ଼ିଲେ ଇଣ୍ଟ୍ରୋଡକ୍ସନ୍ଟା ବୁକ୍ରୁ ଲେଖିବା। ଲଙ୍ଗ କୋଶ୍ଚିନ୍ଟାକୁ ଯଦି ବୁକ୍ରୁ ଥରେ ପଢ଼ିଦେବା, ଶୁଣିଗଲେ ଆମେ ଲଙ୍ଗ କୋଶ୍ଚିନ୍କୁ ଲେଖିଦେବା। ସର୍ଟ କୋଶ୍ଚିନ୍ ସିନା ଆମେ ଗାଇଡ଼ରୁ ପଢ଼ିଦେବା, ଲଙ୍ଗ କୋଶ୍ଚିନ୍ ପାଇଁ ଆମକୁ ବୁକ୍କୁ ଥର କରି ପଢ଼ିବାକୁ ପଡ଼ିବ। ତ ସେଗୁଡ଼ା ସବୁ ମୁଁ ବୁକ୍ରୁ ପଢ଼ାଉଛି। ମୁଁ ତୁମକୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ସେଟା କ'ଣ, ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେଠି ତୁମେ କ୍ଲାସ୍ ଦେଖ, ମଜା ଲାଗିଯିବ କ୍ଲାସ୍। ପୁରା ବୋବାଲିଆ କ୍ଲାସ୍ କରାଯାଉଛି ସବୁଦିନ ପିଲେ। ଦେଖ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ ବୁଝାଅ ନା, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କହିଲେ ଶ୍ରେଣୀଗୃହ ମଧ୍ୟରେ ପୁସ୍ତକଗତ ଜ୍ଞାନ ଗ୍ରହଣ ବିତରଣକୁ ବୁଝାଏ। ସଂକୀର୍ଣ୍ଣ ଅର୍ଥ ମାନେ ବିଦ୍ୟାଳୟରେ ମୁଁ ତୁମକୁ ଏଠି ପଢ଼ାଉଛି ସେଇଟା ନୁହଁ। ଯଦି ମୁଁ ତୁମକୁ ଅଫଲାଇନ୍ କ୍ଲାସେସ୍ କରିଥାନ୍ତି, ସାମ୍ନାରେ ଛିଡ଼ା ହେଇକି ପଢ଼େଇଥାନ୍ତି, ତାହେଲେ ଆଉ ବୁଝେଇବା। ଏଥିରେ ବାହ୍ୟ ଅଭିଜ୍ଞତା ନଥାଏ। ଏହି ଶିକ୍ଷା ସମାଜରେ ଶିକ୍ଷିତ ଅଶିକ୍ଷିତ ମଧ୍ୟ ପାର୍ଥକ୍ୟ ଆଣେ, ଦୁଇଟି ଶ୍ରେଣୀ ମଧ୍ୟ ସୃଷ୍ଟି କରେ। ଯେହେତୁ କିଛି ଅଛନ୍ତି ସ୍କୁଲ ଯାଉଛନ୍ତି, କିଛି ସ୍କୁଲ ଯାଉନାହାନ୍ତି। ଆମେ କ'ଣ, ତୁ ସ୍କୁଲ ଯାଉନି, ପାଠ ପଢ଼ୁନୁ, ତୁ ଅଶିକ୍ଷିତଟା, ତୁ ମୂର୍ଖଟା। ବିଦ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ବୟସ, ସମୟ, ପାଠ୍ୟକ୍ରମ, ପୁସ୍ତକ ରହିଛି। ତମେ ତାହେଲେ ଏତେ କହିବ, ମୁଁ 40 ବର୍ଷରେ ଆସି +3 ନାମ ଲେଖେଇ ପସିବୁଲ୍ ନା। ଗୋଟେ ନିର୍ଦ୍ଦିଷ୍ଟ ବିଷୟ ପଢ଼ିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ସେ ବିଷୟଟାକୁ ପଢ଼ିବା ପାଇଁ ବି ସମୟ ରହିଛି। ତୁମର ଅନର୍ସ କ୍ଲାସ୍ ପାଇଁ ଗୋଟେ ସମୟ ଥିବ, ଜିଇ ପାଇଁ ଗୋଟେ ସମୟ ଥିବ, ହଁ, କମ୍ପଲସରି କ୍ଲାସ୍ ପାଇଁ ଗୋଟେ ସମୟ ଥାଏ। ସେଟାକୁ ଆମେ କହିପାରିବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାର ବ୍ୟାପକ ଅର୍ଥ କହିଲେ କ'ଣ ବୁଝ ନା, ବ୍ୟାପକ ଅର୍ଥରେ ଶିକ୍ଷାର ଅଭିଜ୍ଞତାମୟ। ବ୍ୟାପକ ଅର୍ଥ ହେଉଛି ଶିକ୍ଷା ହେଉଛି ଏକ ଅଭିଜ୍ଞତାମୟ ପିଲାମାନେ। ବ୍ୟକ୍ତିର ପରିବେଶ ସମ୍ପର୍କରେ ଆସି ସମଜିତ ହେବା ହିଁ ଶିକ୍ଷା। ବ୍ୟକ୍ତି ଯେତେବେଳେ ତା ପରିବେଶର ସମ୍ପର୍କରେ ଆସୁଛି, ସମଜିତ ହେଉଛି, ତାକୁ ଆମେ ଶିକ୍ଷା କହିବା। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚେତନା ଅବଚେତନ ଅବସ୍ଥାରେ ସେହି ଅଭିଜ୍ଞତାମାନ ହାସଲ କରେ, ତାହା ଶିକ୍ଷାର ବ୍ୟାପକ ଅର୍ଥ ଅଟେ, ହେଲା। ତ ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚେତନା ହେଉ, ଅଚେତନା ହେଉ, ଏଗୁଡ଼ା ସବୁଗୁଡ଼ା ଅଭିଜ୍ଞତା ହାସଲ କରେ। ଆମେ ବାଟରେ ଯାଉଛେ, ରାସ୍ତା କଡ଼ରେ ଯାଉଛେ, ବାମ ପଟେ ନ ଯାଇ ଡାହାଣ ପଟେ ଯିବା ଉଚିତ, ସେଇଟା ଆମେ ହାସଲ କଲେ। ସାଇକେଲ ନେଇ ଯାଉଛେ, ସାଇକେଲ ପଙ୍କଚର ହେଇଗଲା, ଜଣେ ଆମକୁ ସେଇଠି ଶିଖେଇ ଦେଲା, ହେଲା। ତ ଶିକ୍ଷାର ପ୍ରକୃତ ମାନ ଲେଖିବା। ବଢ଼ିଆ କୋଶ୍ଚିନ୍ ଗୁଡ଼ା ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ସେମିଷ୍ଟର ୱାନ୍ର କୋର୍ ପେପର୍ ୱାନ୍ର। ମୁଁ ଯେମିତି ତୁମକୁ କହିଲି, +3 ହେଲା ମାନେ ବୁକ୍ରୁ ପଢ଼ିବାକୁ ଟାର୍ଗେଟ୍ ରଖ। ବହିରୁ ପଢ଼ିବା ଇମ୍ପୋର୍ଟାନ୍ସ ଅଛି ପିଲେ। ବୁକ୍ରୁ ହିଁ ଆମେ ପଢ଼ିବା, କାହିଁକିନା ବୁକ୍ରୁ ପଢ଼ିଲେ ହିଁ ଭଲ ମାର୍କ ରହିବ। ସେଥିପାଇଁ ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ବୁକ୍ରୁ ପଢ଼ଉଛି, ଦେଖିନେବ ପିଲେ। ଶିକ୍ଷାର ପ୍ରକୃତ ମାନ ଲେଖ। ଉଚ୍ଚଶିକ୍ଷା ପ୍ରକୃତ ହେଲା ମାନ ହେଲା, ଏକ ହିଁ ଶିକ୍ଷାର ବିକାଶ, ଦୁଇ ହେଉଛି ଶିକ୍ଷା ଏକ ତାଲିମ, ତିନି ହେଉଛି ଶିକ୍ଷା ହିଁ ବୃଦ୍ଧି, ଚାରି ହେଉଛି ଶିକ୍ଷା ହିଁ ସାମାଜିକରଣ। ଏହି ରୀତିରେ ଶିକ୍ଷା ହିଁ ଜୀବନ ଓ ଜୀବନ ହିଁ ଶିକ୍ଷା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜନ୍ମରେ ଆରମ୍ଭ ହୋଇ ମୃତ୍ୟୁରେ ଶେଷ ହୋଇଥାଏ। ଜାଣିଛ, ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜନ୍ମରୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ମୂଲ୍ୟବୋଧ ତତ୍ତ୍ୱ what is କ'ଣ ନା, ମୂଲ୍ୟବୋଧ ତତ୍ତ୍ୱକୁ ଇଂରାଜୀରେ ଆକ୍ସିଓଲୋଜି କୁହାଯାଇଥାଏ। ମୂଲ୍ୟବୋଧ, ଭ୍ୟାଲୁ ଏଜୁକେସନ୍ ଯେଉଁଟା କହୁଛେ, ଯାହା ଗ୍ରୀକ୍ ଶବ୍ଦ ଅକ୍ସିସ୍ରୁ ଆନିତ, ଆକ୍ସିସ୍ରୁ ଆନିତ। ଆକ୍ସିସ୍ ଶବ୍ଦର ଅର୍ଥ ହେଲା ଭ୍ୟାଲୁ ବା ମୂଲ୍ୟ ବା ଓର୍ଥ ଅଟେ। ଏହା ମୁଖ୍ୟତଃ ମୂଲ୍ୟବୋଧର ସାଧାରଣ ତତ୍ତ୍ୱ, ମୂଲ୍ୟବୋଧର ପ୍ରକୃତି ତଥା ପ୍ରକାରଭେଦ ସହ ସମ୍ପୃକ୍ତ ଅଟେ ପିଲାମାନେ। ତାପରେ କୋଶ୍ଚିନ୍କୁ ଯିବା ପିଲାମାନେ, ଦେଖିବା କ'ଣ ରହିଛି। ଜ୍ଞାନ ତତ୍ତ୍ୱ କ'ଣ? ଜ୍ଞାନ ତତ୍ତ୍ୱ କ'ଣ ରହିଛି? 1.5 ମାର୍କର ପ୍ରଶ୍ନ ସେମିଷ୍ଟାର ୱାନ୍ର ପିଲାମାନଙ୍କ ପାଇଁ, ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ। ଜ୍ଞାନ ତତ୍ତ୍ୱ କ'ଣ ପିଲାମାନେ? ଇ ଅଛି ଜ୍ଞାନ ତତ୍ତ୍ୱ ପିଲାମାନେ, ଦେଖିବା।
ନା ଜ୍ଞାନତତ୍ତ୍ୱ କ'ଣ ସୂଚିତ କରେ? ବାସ୍ତବ ତତ୍ତ୍ୱ ଦର୍ଶନରେ ଏକ ମୁଖ୍ୟ ଶାଖା, ଯାହାକି ବାସ୍ତବର ତତ୍ତ୍ୱ ସହିତ ସମ୍ପୃକ୍ତ ଅଟେ। ଏହା ମୁଖ୍ୟତଃ ଆତ୍ମା କ'ଣ, ସଜୀବ କ'ଣ, ଶରୀର ଓ ଆତ୍ମାର ମଧ୍ୟରେ କି ସମ୍ପର୍କ ଭଳି ରହିଛି, କେତେବେଳେ ଜଟିଳ ପ୍ରଶ୍ନ ସମ୍ପୃକ୍ତ। ଏହିପରିକି ପ୍ରକୃତି କ'ଣ ଚରମ ବାସ୍ତବତା ଓ କର୍ମ କ'ଣ ଚରମ ବାସ୍ତବ ପଦାର୍ଥ ଓ ଧାରଣା, ଅନୁଭୂତିର ପୃଥିବୀର ସତ୍ୟ ନା ମାୟା, ମନୁଷ୍ୟ ଏକ ଶରୀର ନା ଆତ୍ମା ଆଦି ଜଟିଳ ପ୍ରଶ୍ନ ସହ ଏହା ସମ୍ପୃକ୍ତ ଅଟେ ପିଲାମାନେ। ଏଫ ପ୍ରଶ୍ନ, ବୃତ୍ତିଗତ ଶିକ୍ଷା କ'ଣ ପିଲାମାନେ? ବୃତ୍ତିଗତ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭରଶୀଳତା। ଆମେ ବୃତ୍ତିଗତ ଶିକ୍ଷାର ଉଦ୍ଦେଶ୍ୟ ଦେଖିବା ଯଦି, ଆତ୍ମନିର୍ଭରଶୀଳତା। ଶିଶୁର ସମାଜର ଆତ୍ମନିର୍ଭରଶୀଳତା ହୋଇ ଗଢ଼ିବାକୁ ହେଲେ ପ୍ରାଥମିକ ଆବଶ୍ୟକତା ପରିପୂରଣ ଲାଗି ବୃତ୍ତିର ଆବଶ୍ୟକ। ବୃତ୍ତି ଭ୍ୟାଲୁ ଯେଉଁଟା କହୁଛେ ଭୋକେସନାଲ୍ ଏଜୁକେସନ୍। এই ବୃତ୍ତିଗତ ଶିକ୍ଷା, ବୈଷୟିକ ଶିକ୍ଷା, ତାଲିମ ଶିକ୍ଷା, ଏଗୁଡ଼ା ଯେମିତି କୃଷି କ୍ଷେତ୍ର ହେଉ, କ୍ଷୁଦ୍ର ଶିଳ୍ପ ହେଉ, ବଗିଚା କାମ ହେଉ, କାଠ କାମ ହେଉ, ଏଗୁଡ଼ା ସବୁ ଯାଉଛି ବୃତ୍ତିରେ ହେଲା। ଔପଚାରିକ ଶିକ୍ଷାର ତିନୋଟି ଉଦ୍ଦେଶ୍ୟ କ'ଣ ପିଲାମାନେ? ଶିଶୁ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷାକୁ ଆମେ ଶିକ୍ଷା ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଜୀବନ ଉପଗୋଷ୍ଠୀ ଉପଯୋଗିତା ଶିକ୍ଷା ପାଇଁ ପ୍ରେରଣା ଦେବା। ପୂର୍ବ ନିର୍ଦ୍ଧାରଣ ଲକ୍ଷ୍ୟ ପାଠ୍ୟକ୍ରମ ନଥାଇ ଶିକ୍ଷା ଦେବା ପିଲାମାନେ। ଅଣଆନୁଷ୍ଠାନିକର ଶିକ୍ଷାର ତିନୋଟି ଉଦ୍ଦେଶ୍ୟ: ପ୍ରୌଢ଼ ଶିକ୍ଷାର ନିରକ୍ଷରତା ବା ନିରକ୍ଷରତା ଦୂର କରିବା, ଯେଉଁମାନେ ପାଠ ପଢ଼ିନାହାନ୍ତି। ଶିକ୍ଷାକୁ ସାର୍ବଜନୀନ କରିବା, ସମସ୍ତଙ୍କ ପାଇଁ ସମାନ କରିବା, ଇକ୍ୱାଲ୍ କରିବା। ଅର୍ଥ ଉପାର୍ଜନ ସହ ବିଦ୍ୟା ଅଧ୍ୟୟନ କରିବା ପିଲେ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟଗୁଡ଼ିକୁ ଲେଖିବା ପିଲାମାନେ। କ'ଣ ନା ବ୍ୟକ୍ତି ମଧ୍ୟରେ ଯାହା କିଛି ଅନ୍ତର୍ନିହିତ ଗୁଣ ରହିଛି, ତାକୁ ବିକାଶ କରିବା। ଗୋଟେ ପିଲା ମଧ୍ୟରେ ନାଚିବାର ହେଉ, ଗାଇବାର ହେଉ, ଖେଳିବାର ହେଉ, କାମ କରିବାର ଯାହା ବି ଅଛି, ତାକୁ ବିକାଶ କରିବାକୁ କହିବା। ବ୍ୟକ୍ତିକୁ ଭବିଷ୍ୟତ ଶିକ୍ଷା ପାଇଁ ପ୍ରସ୍ତୁତ, ଭବିଷ୍ୟତ ପାଇଁ, ତାର ଫ୍ୟୁଚର୍ ପାଇଁ ପ୍ରସ୍ତୁତ କରିବା। ବ୍ୟକ୍ତିକୁ ବୃତ୍ତିଗତ ଶିକ୍ଷା ପ୍ରଦାନ, ଆତ୍ମନିର୍ଭରଶୀଳତା କରାଇବା ପିଲାମାନେ। ସମାଜ ପାଇଁ ଶିକ୍ଷାର ଦୁଇଟି କାର୍ଯ୍ୟ: ସାମାଜିକ ମୂଲ୍ୟବୋଧ ବିକାଶ ଓ ମାନବୀୟ ଗୁଣଗୁଡ଼ିକର ବିକାଶ। ଅନୁଭୂତି ପୁନର୍ଗଠନ, ଅର୍ଥାତ୍ ମଣିଷ ଜୀବନ ଅନୁଭୂତି ଅଭିଜ୍ଞତା ପୂର୍ଣ୍ଣ ହେତୁ ଶିକ୍ଷା ମାଧ୍ୟମରେ ଏହି ଅଭିଜ୍ଞତା ପୁନର୍ଗଠନ କାର୍ଯ୍ୟ କରିଥାଏ ହେଲା। ତ ପିଲାମାନେ, +3 ପ୍ରଥମ ସେମିଷ୍ଟାରର ପିଲାମାନଙ୍କର ଏଜୁକେସନ୍ ଅନର୍ସର 1.5 ମାର୍କର କୋଶ୍ଚିନ୍। ଯଦି ତୁମେ ବହିରୁ କ୍ଲାସ୍ ଦେଖିବାକୁ ଚାହୁଁଛ, ସବୁ ଅନର୍ସ କ୍ଲାସ୍ କରାଯାଉଛି, ତ ଚ୍ୟାନେଲ୍ ଥିବା ଲିଙ୍କ୍ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଆମର ଯେଉଁ ଡିଗ୍ରୀ କ୍ଲାସ୍ ୱିଥ୍ ଇମାନ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେଠି କ୍ଲାସେସ୍ ପାଇଯିବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।